ଝାଡ଼ଖଣ୍ଡ ଚକ୍ରଧରପୁରରେ ହାୱଡ଼ା ମୁମ୍ବାଇ ମେଲ୍ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଜଖରସୁଆର ବଡ଼ମ୍ବୋ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଏକ୍ସପ୍ରେସ୍ ଟ୍ରେନ୍ର ତିନିଟି କୋଚ୍ ଲାଇନଚ୍ୟୁତ ହୋଇଛି। ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ରାତି 3ଟା 34 ମିନିଟ୍ ସମୟରେ ଦୁର୍ଘଟଣା ଘଟିଥିବା ବେଳେ ଏକ୍ସପ୍ରେସ୍ ଟ୍ରେନ୍ର ତିନିଟି କୋଚ୍ ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଛି ଏକ୍ସପ୍ରେସ୍ ଟ୍ରେନ୍। ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ 6 ଜଣ ଯାତ୍ରୀ ଏଥିରେ ଆହତ ହୋଇଥିବା ନେଇ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚିନ୍ମୟ ମିଶ୍ର ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଅଧିକ ଅପଡେଟ୍ କ'ଣ? ସେଠି ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହିଛି?
ନିଶ୍ଚୟ ଏକ ଅଭାବନୀୟ ଘଟଣା ଏଭଳି ଭାବରେ ଯୋଉ ଭାବରେ ଦୁର୍ଘଟଣା ଘଟିଛି, ସେଟା କହିପାରିବେ ଯେ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛି ଯୋଉ ରେଳ ଯାତ୍ରୀ ରହିଛନ୍ତି। ତେବେ ଯାହା ଆମ ପାଖରେ ଅପଡେଟ ସୂଚନା ଅଛି, ଯୋଉ ବଡାସମ୍ବର ଯୋଉ ରେଳ ଷ୍ଟେସନ ଅଛି, ଚକ୍ରଧରପୁର ରେଳ ମଣ୍ଡଳ ଅଧୀନରେ ଅଛି, ସେଇ ନିକଟରେ ଏହି ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ଏତେ ଜୋର ଥିଲା ଯେ ପାଖାପାଖି ତିନୋଟି କୋଚ୍ ପୁରା ଗ୍ରସ୍ତ ହୋଇଛି ଏବଂ ସେଥିରେ ପାଖାପାଖି ଯୋଉ ଯାତ୍ରୀମାନେ ରହିଥିଲେ ସେମାନେ ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ରେଳ ବିଭାଗ ତରଫରୁ କୁହାଯାଉଛି ଯେ 6 ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ରହିଛି। ତେବେ ଏହି ସଂଖ୍ୟା ଆହୁରି ମଧ୍ୟ ଅଧିକ ହୋଇପାରେ, ଯେହେତୁ ବିଳମ୍ବିତ ରାତିରେ ହୋଇଛି। ତେବେ ଏନେଇକି ଉଦ୍ଧାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଯାହା ଆମେ ଡିଆରଏମଙ୍କ ସହିତ କଥା ହଉଥିଲୁ, ତେବେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ସିଏ ଆମକୁ ସୂଚନା ଦେଲେ ଏବଂ ଯୋଉଭଳି ଭାବରେ ଏଇ ଦୁର୍ଘଟଣା ଘଟିଛି, ତେବେ ଏଥିରେ କାହାର ଭୁଲ ଅଛି ଏବଂ କେଉଁ କାରଣ ପାଇଁ ଏଇ ଦୁର୍ଘଟଣା ଘଟିଛି ତାକୁ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ସେପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଯୋଉ ଉଦ୍ଧାରକାରୀ ଦଳ ବିଳମ୍ବିତ ରାତିରୁ ଲାଗିଛନ୍ତି ଏବଂ ଯୋଉ 6 ଜଣଙ୍କର ଅବସ୍ଥା ଟିକେ ଗୁରୁତର ରହିଥିଲା ତାଙ୍କୁ ବର୍ତ୍ତମାନ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କୁ ଚିକିତ୍ସା କରାଯାଉଛି। ତେବେ ଅନ୍ୟମାନେ ଯୋଉମାନେ ରହିଥିଲେ, ଯୋଉମାନଙ୍କୁ ଟିକେ ସାଧାରଣ ଗୁରୁତର ରହିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା ପରେ ଛାଡି ଦିଆଯାଇଛି। ଏକ ଟୋଲ ଫ୍ରି ନମ୍ବର ମଧ୍ୟ ରେଳ ବିଭାଗ ତରଫରୁ ଜାରି କରାଯାଇଛି। ସେମାନଙ୍କ ପରିବାର ବର୍ଗଙ୍କୁ କିଭଳି ଭାବରେ ସୁବିଧାରେ ତାଙ୍କର ସମ୍ପର୍କୀୟଙ୍କ ପାଖରେ ପହଞ୍ଚି ପାରିବେ ସେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା କୁହାଯାଉଛି। ତେବେ ସବୁଠାରୁ ବଡ କଥା ହଉଛି ଯୋଉ ଚକ୍ରଧରପୁର ରେଳ ମଣ୍ଡଳ ରହିଛି ସେଇ ନିକଟରେ ଏଇ ଦୁର୍ଘଟଣା ହୋଇଛି, ବଡ ସମ୍ବର ଯୋଉ ନାଁ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ପାଖରେ ଅପଡେଟ ସୂଚନା ଅଛି ଯେ ସମସ୍ତେ ପାଖାପାଖି ଠିକ ରହିଛନ୍ତି ଏବଂ ଯୋଉ ମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ଚିକିତ୍ସା କରାଯାଉଛି ଏବଂ ଅନ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡି ଦିଆଯାଇଛି। ତେବେ ଏଇ ଘଟଣାକୁ ନେଇକି ରେଳ ବିଭାଗ ବର୍ତ୍ତମାନ ଏକ ଉଚ୍ଚସ୍ତରୀୟ ତଦନ୍ତ ଟିମ୍ ଗଠନ କରିଛି ଏବଂ ଏହି ଦୁର୍ଘଟଣାରେ କାହାର ଭୁଲ ରହିଛି ସେ ନେଇକି ମଧ୍ୟ ତଦନ୍ତ ଚାଲିଛି। ତେବେ ଏକ୍ସପ୍ରେସ ଟ୍ରେନଟି ରାଉରକେଲା ଦେଇକି ପ୍ରତ୍ୟେକ ଦିନ ଯାଇଥାଏ ଏବଂ ରାଉରକେଲାରୁ ପାଖାପାଖି 150 କିଲୋମିଟର ଦୂରରେ ଏହି ଦୁର୍ଘଟଣା ହେଇଛି ଏବଂ ଚକ୍ରଧରପୁର ରେଳ ମଣ୍ଡଳ ଅଧୀନରେ ଏହି ଦୁର୍ଘଟଣା ହେଇଛି। ତେବେ ଯାହା ବି ହେଉ, ଦୁର୍ଘଟଣାରେ କାହାର ମୃତାହତ ହୋଇଥିବା ବର୍ତ୍ତମାନ ଆମ ପାଖରେ ସୂଚନା ଆସିନାହିଁ। ତେବେ ଯୋଉ ଗୁରୁତର ରହିଛନ୍ତି ଏବଂ ସଙ୍କଟାପନ୍ନ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ଯୋଗାଇ ଦିଆଯାଉଛି।
ଚିନ୍ମୟ, କିଛି ଅଧିକ ସୂଚନା ମିଳିପାରୁଛି କି ଯେ କେମିତି ଡିରେଲ୍ଡ ହେଲା ଏଇ କୋଚ୍ ଗୁଡ଼ିକ, ଏ ଦୁର୍ଘଟଣା କେମିତି ଘଟିଲା ସେ ସମ୍ପର୍କରେ କିଛି ସୂଚନା?
ନିଶ୍ଚୟ, ଏ ନେଇକି ଆମେ ଡିଆରଏମଙ୍କ ସହିତ ଯୋଗାଯୋଗ କରିଥିଲୁ। ତେବେ ପାଖାପାଖି ରାତି 3ଟାରୁ 4ଟା ଭିତରେ ଏଇ ଦୁର୍ଘଟଣା ହୋଇଥିବା ସେ ଅନୁମାନ କରୁଛନ୍ତି। ତେବେ ଯାହା ଜଣା ପଡୁଛି ଯେ ଯୋଉ ଏକ୍ସପ୍ରେସ ଟ୍ରେନଟି ପାଖାପାଖି ତାର ବେଗ ଦ୍ରୁତ ଗତିରେ ଥାଏ ଏବଂ ଯେହେତୁ ତାକୁ ଠିକ ଭାବରେ ସିଗ୍ନାଲ ମିଳିପାରିନଥିବା ଯାହା ସୂଚନା ଅଛି, ତେବେ ଏଇ ସିଗ୍ନାଲ ମିଳି ନ ପାରିଥିବାରୁ ଏଇ ଦୁର୍ଘଟଣାଟି ଘଟିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡିଛି। ତେବେ ଏ ନେଇକି ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି।
ଚିନ୍ମୟ, ଯୋଉ ତିନିଟି କୋଚ୍ ଲାଇନଚ୍ୟୁତ ହୋଇଥିଲା, ଯେ କିଛି ଅନୁମାନ କରାଯାଉଛି ଯେ କେତେ ସେଠି ଯାତ୍ରୀ ରହିଥିଲେ? କାରଣ 6 ଜଣ ଆହତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି ଯେ ଆଉ କିଛି ସଂଖ୍ୟା ବଢିପାରେ କି? ପାଖାପାଖି କେତେ ଯାତ୍ରୀ ରହିଥିବେ ଏଇ ତିନିଟି କୋଚ୍ ଭିତରେ?
ନିଶ୍ଚୟ, ଏ ନେଇକି ଯାହା ଅପଡେଟ ସୂଚନା ଅଛି ଯେ ପାଖାପାଖି 250ରୁ 300 ଯାତ୍ରୀ ରହିଥିବା ଯାହା ଚର୍ଚ୍ଚା ହଉଛି। ତେବେ ଏ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ ସୂଚନା ଆସିପାରିନି ଯେ ପ୍ରକୃତରେ କେତେ ଯାତ୍ରୀ ତିନୋଟି କୋଚରେ ରହିଥିଲେ। କିନ୍ତୁ ଯାହା ରେଳ ବିଭାଗ ତରଫରୁ କୁହାଯାଉଛି ଯେ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି, କିନ୍ତୁ ଏଇ ସଂଖ୍ୟା ମଧ୍ୟ ଆଗକୁ ବଢିପାରେ, କାହିଁକି ନା ଯୋଉ ଅନ୍ୟମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା କରାଯାଇଛି। କାହାର ଗୋଡ ଭାଙ୍ଗିଛି, ହାତ ଭାଙ୍ଗିଛି, କାହା ମୁଣ୍ଡରେ ଆଘାତ ଲାଗିଛି, ଏଭଳି ବିଭିନ୍ନ ଦୁର୍ଘଟଣାର ଶିକାର ହୋଇଛନ୍ତି ଯାତ୍ରୀମାନେ। ତେବେ ଯାହା ଲାଗୁଛି ଏଇ ସଂଖ୍ୟା ଆଗକୁ ମଧ୍ୟ ବଢିପାରେ। ତେବେ ଯୋଉଭଳି ଭାବରେ ବାରମ୍ବାର ରେଳ ଦୁର୍ଘଟଣା ଘଟୁଛି ଏବଂ ସିଗ୍ନାଲକୁ ନେଇକି ଏଇ ଦୁର୍ଘଟଣା ଗୁଡିକ ଘଟୁଛି, ନିଶ୍ଚୟ ଆମେ କହିପାରିବା ଯେ ରେଳ ବିଭାଗର କୌଣସି ନା କୌଣସି ଜାଗାରେ ଗୋଟେ ଲାକୁନା ରହିଯାଉଛି, ଯୋଉଦ୍ୱାରା କି ଏକ୍ସପ୍ରେସ ଟ୍ରେନକୁ ଲାଇନ ଦେବା କଥା ମାଲବାହୀ ଟ୍ରେନ କିନ୍ତୁ ସିଧାସଳଖ ଟ୍ରାକରେ ବାଡେଇ ହେଉଛି। ତେବେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କିଛି ନା କିଛି ଲାକୁନା ରହିଛି ଏବଂ ଏହା ପଛରେ କାହାର ଭୁଲ ରହିଛି, ସିଗ୍ନାଲର ଭୁଲ ରହିଛି ନା ଟେକ୍ନିକାଲି ଭୁଲ ରହିଛି।
ଚିନ୍ମୟ, ଯେହେତୁ ତିନିଟି କୋଚ୍ ଲାଇନଚ୍ୟୁତ ହୋଇଛି, ତେବେ ସେଇ ଲାଇନ ଦେଇକି ବର୍ତ୍ତମାନ ସମୟରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହୁଛି ନା ବାଧାପ୍ରାପ୍ତ ରହିଛି? କିଛି ଟ୍ରେନ୍ ବାତିଲ କରାଯାଇଛି କି?
ନିଶ୍ଚିତ ଭାବରେ, ଯେହେତୁ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଟ୍ରେନ ଗୁଡିକ ସେଇ ଲାଇନରେ ପଡି ରହିଛି, ତେବେ ଏନେଇକି ମଧ୍ୟ ଯୋଉ ବିଭିନ୍ନ ଟ୍ରେନ ରହିଛି, ରାଉରକେଲା ଦେଇକି ଯୋଉ ଟ୍ରେନ ଗୁଡିକ ଯିବା, ସେଗୁଡ଼ିକ ମଧ୍ୟ ଡିରେଲ ମାନେ ତାକୁ ରଖାଯାଇଛି ଏବଂ କିଛି ଉଦ୍ଧାର କାର୍ଯ୍ୟ ସରିବା ପରେ ବା ଯୋଉ ଟ୍ରାକ୍ କ୍ଲିୟର ହେବା ପରେ ଯେ ବାକି ଅନ୍ୟ ଟ୍ରେନ ଗୁଡିକ ଯିବା। ପାଖାପାଖି 30ରୁ 35 ଟ୍ରେନ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଅଞ୍ଚଳରେ ଅଟକି ରହିଛି। ତେବେ ଯାହା ଜଣାପଡୁଛି ଯେ ଆଉ କିଛି ସମୟ ପରେ ଏଇ ଯୋଉ ଟ୍ରାକରୁ ଯଦି ଟ୍ରେନ ଗୁଡିକ ଉଠାଯିବ, ତାପରେ ହିଁ ଯୋଉ ଚଳାଚଳ ସ୍ୱାଭାବିକ ହେବ। ତେବେ ଏନେଇକି ମଧ୍ୟ ବର୍ତ୍ତମାନ ଯାହା ଜଣାପଡୁଛି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଟ୍ରେନକୁ କିଭଳି ଭାବରେ ଟ୍ରାକରୁ ହଟାଯିବ ସେ ନେଇକି ମଧ୍ୟ ଯୋଉ ତାଙ୍କର ଟେକ୍ନିକାଲ ବୈଷୟିକ ଟିମ୍ ରହିଛି, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉ ମାଲବାହୀ ଟ୍ରେନ ଏବଂ ଏକ୍ସପ୍ରେସ ଟ୍ରେନଟିକୁ ହଟେଇବେ ସେ ନେଇକି ମଧ୍ୟ ଉଦ୍ୟମ ଜାରି ରହିଛି। ତେବେ ସବୁଠାରୁ ବଡ କଥା ହଉଛି ଯେ ଏଇ ଟ୍ରେନ ଦୁର୍ଘଟଣା ଦ୍ୱାରା ଅନ୍ୟ ଯୋଉ ଟ୍ରେନ ଗୁଡିକ ରହିଛି, ସେଗୁଡିକ ମଧ୍ୟ ବର୍ତ୍ତମାନ ବିଭିନ୍ନ ଷ୍ଟେସନରେ ଅଟକି ରହିଛି ଏବଂ ଯାତ୍ରୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ଏଣିକି ବର୍ତ୍ତମାନ ଯାହା ଅପଡେଟ ସୂଚନା ଅଛି ଯେ କାହାର କୌଣସି ମୃତାହତ ହୋଇନାହାନ୍ତି ଏବଂ ଯେଉଁମାନେ ଗୁରୁତର ଅବସ୍ଥାରେ ଅଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଏଇ ଗୁରୁତରଙ୍କ ସଂଖ୍ୟା ଆଗକୁ ମଧ୍ୟ ଅଧିକ ବଢିପାରେ ମଧ୍ୟ ବୋଲି ଅନୁମାନ କରାଯାଉଛି। ତେବେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି। ତେବେ ଆଉ କିଛି ସମୟ ପରେ ନିଶ୍ଚିତ ଭାବେ କହିପାରିବା ଯେ ଯୋଉ ଅନ୍ୟ ଷ୍ଟେସନ ଗୁଡିକ ଟ୍ରେନ ଗୁଡିକ ରହିଯାଇଛି, ତାଙ୍କୁ ଲାଇନ କ୍ଲିୟର ହେଲା ପରେ ଅନ୍ୟ ଟ୍ରେନ ମାନେ ମଧ୍ୟ ସେଇ ଟ୍ରାକରେ ଯିବା ଆସିବା କରିପାରିବେ।
ଓକେ, ୟାର ଭିତରେ କିଏ କିଏ ପହଞ୍ଚିଲେଣି ଚିନ୍ମୟ ଘଟଣାସ୍ଥଳରେ, ସେ ସମ୍ପର୍କରେ କିଛି ସୂଚନା?
ସାର୍, ଏ ନେଇକି ଯାହା ଜଣାପଡୁଛି ଯେ ବର୍ତ୍ତମାନ ଘଟଣାସ୍ଥଳରେ ଡିଆରଏମ ପହଞ୍ଚି ସାରିଛନ୍ତି ଏବଂ ସେ ପୁରାପୁରି ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ସବୁଠାରୁ ବଡ କଥା ହେଉଛି ଯୋଉ ଆକ୍ସିଡେଣ୍ଟ ଦୁର୍ଘଟଣାର ଶିକାର ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ବର୍ତ୍ତମାନ ଚିକିତ୍ସା ପରେ ଯାହା ପଦକ୍ଷେପ ନିଆଯିବ ବୋଲିକି ଯାହା କୁହାଯାଉଛି। ତେବେ ଯାହା ଜଣାପଡୁଛି ଯେ ବର୍ତ୍ତମାନ ଯୋଉ ରେଲୱେ ବିଭାଗର ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ବିଶେଷଜ୍ଞ ମାନେ ଅଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଆଗକୁ ସେମାନେ ବିଭିନ୍ନ ପ୍ରକାର ଅନୁସନ୍ଧାନ କରିବେ ଯେ ପ୍ରକୃତିରେ ୟା ପଛରେ କେଉଁ କାରଣ ରହିଛି ଏବଂ କାହା ଭୁଲ ପାଇଁ ଭଳି ଏକ ଦୁର୍ଘଟଣା ଘଟି ଯାଇଛି।
ଓକେ, କିନ୍ତୁ ଚିନ୍ମୟ, ସବୁଠୁ ବଡ଼ କଥା ଯେ ବିଗତ ଏଇ କିଛି ଦିନ ଭିତରେ ଅନେକ ଗୁଡ଼ିଏ ଟ୍ରେନ୍ ଦୁର୍ଘଟଣାର ଖବର ମଧ୍ୟ ସାମ୍ନାକୁ ଆସିଲାଣି। କିନ୍ତୁ ତାର ଭିତରେ ଗତକାଲି ମଧ୍ୟ ଆମେ ଖବର ଦେଖାଉଥିଲୁ ଯେ ରାଜଧାନୀ ଭୁବନେଶ୍ୱରରେ ମଞ୍ଚେଶ୍ୱର ଅଞ୍ଚଳରେ ମଧ୍ୟ କେମିତି ଗୋଟେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା ଏବଂ ଆଜି ମଧ୍ୟ ଏଇ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଆମ ପ୍ରତିନିଧି ଯେଭଳି ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଏହାର ଭିତରେ ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। କିନ୍ତୁ ଆଶ୍ୱସ୍ତିକର କଥା ଯେ କୌଣସି ମୃତାହତର ଖବର ନାହିଁ, କେବଳ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ, ରେଳବାଇ ଅଧିକାରୀମାନେ ମଧ୍ୟ ପହଞ୍ଚିଲେଣି ଏବଂ ସେଠି ବର୍ତ୍ତମାନ ସମୟରେ ଯେଉଁ କୋଚ୍ ଗୁଡ଼ିକ ଲାଇନଚ୍ୟୁତ ହୋଇଛି ସେଗୁଡ଼ିକ କେମିତି ପୁଣି ଥରେ ଟ୍ରାକକୁ ଅଣାଯିବ, ସଜଡ଼ାଯିବ, ମରାମତି କାମ ବର୍ତ୍ତମାନ ସମୟରେ ଆରମ୍ଭ ମଧ୍ୟ ହୋଇସାରିଲାଣି।